ଶ୍ରୀମତୀ ରେଖା ପ୍ରଧାନ, ମୁଁ ଜିଲ୍ଲା ସାଥୀ ମହିଳା ମହାସଂଘର ସଭାପତି ଅଛି। ବହୁତ ବଢ଼ିଆ ହେଇଛି। ଆମ ଏରିଆରେ ଏ ଜିନିଷଟା ହେବାର ଥିଲା, ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତେଣୁ ଏଇ ଯେଉଁ ଜିନିଷଟା ହେଇଛି, ସମସ୍ତେ ତା'ର ସୁବିଧା ବି ପାଇଯାଉଛନ୍ତି। ବହୁତ ଭଲ ସଂସ୍ଥା ଏଇଟା, ବହୁତ ଭଲ। ମୁଁ ଧନ୍ୟବାଦ ଦେବି ଆମର କର୍ପୋରେଟରଙ୍କୁ, ଧନ୍ୟବାଦ ଦେବି, ଯାହା ହଉ ତାଙ୍କର ଏତେ ମହାନ କାମ ସକାଶେ ଆଜି ଏ ଜିନିଷଟା ଏତେ ସୁନ୍ଦର ଭାବରେ ସଫଳ ହେଇପାରୁଛି।
ସ୍ୱାଗତିକା ବାରିକ। ଆମେମାନେ ବହୁତ ଖୁସି। ଏଠି ଲୋକମାନେ, ଗରିବ ଗୁରୁବା ଲୋକମାନେ ବହୁତ ହଇରାଣ ହେଉଥିଲେ। ଗୋଟେ ଗାଡ଼ି କରି ମେଡ଼ିକାଲ ଗଲାବେଳକୁ ତାଙ୍କ ହାତରେ ପଇସା, ସେ ଆଗ ଚିନ୍ତା କରୁଥିଲେ ପଇସା ଅଛି କି ନାହିଁ। କିନ୍ତୁ ଏଇଟା ଯେଉଁଟା ହେଲା ଆମମାନଙ୍କ ପାଇଁ ବହୁତ, ମାନେ ସେଇଟା ଗର୍ବର କଥା, ଆଉ ଲୋକମାନେ ବହୁତ ସାହାଯ୍ୟ ବି ପାଇବେ।
ମୁଁ କମଳାକାନ୍ତ ସାହୁ, 9 ନମ୍ବର ୱାର୍ଡ଼ ସ୍ଥିତ ଓମ୍ ସାଇ ବିହାରର ସଭାପତି। ଯେଉଁ 9 ନମ୍ବର ୱାର୍ଡ଼ର ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କର ଆଜି ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଯାହା ହଉ ଆମର କର୍ପୋରେଟର ମହୋଦୟା ସେମାନଙ୍କ ପାଇଁ ଏକ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବୀଣା ପରିଡ଼ା, ଭୁବନେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦିକା ଅଛି। ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର ଶ୍ରୀମତୀ ସୁଷମା ସାହୁ କର୍ପୋରେଟର ମହୋଦୟ କରିଛନ୍ତି, ଏଇଟା ଆମ ୱାର୍ଡ଼ରେ ପ୍ରଥମ ଥର ହେଇଛି। ଆଗରୁ ଏଭଳିଆ କାର୍ଯ୍ୟକ୍ରମ ହେଇନଥିଲା। ତାଙ୍କୁ ଧନ୍ୟବାଦ ଦେବି ଯେ ସେ ଯାହା ହଉ ଏ ଗୋଟେ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଲେ, ଯେଉଁଥିରେ କି ଏ ଏରିଆର ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ ସୁବିଧା ସୁଯୋଗ ପାଇପାରିବେ। ଆଉ ଏଇଠି ବି ଆପଣ ଦେଖନ୍ତୁ, ବିଭିନ୍ନ ଲୋକମାନେ ସେମାନେ ଆମ୍ବୁଲାନ୍ସରୁ ସେମାନଙ୍କର ନମ୍ବର ମଧ୍ୟ ନେଇଗଲେଣି। ଏମାନେ ସେମାନଙ୍କ ନିଶ୍ଚିତ ଭାବରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେଥି ସହିତ କର୍ପୋରେଟର ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି।
ଶ୍ରୀ କ୍ଷେତ୍ରମୋହନ ଦାସ, ପୂର୍ବତନ ପ୍ରେସିଡେଣ୍ଟ ଓମ୍ ସାଇ ବିହାର। ମୋର ଯେଉଁ ଗରିବ ଗୁରୁବା ଲୋକ ଏଠି ଅଛନ୍ତି, ଯେଉଁ ଆଜି ଯେଉଁ ଆମ୍ବୁଲାନ୍ସ ଉଦ୍ଘାଟନ ହେଲା, କର୍ପୋରେଟର ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ମେଡ଼ିକାଲ ସଡ଼ନ ଯାଇପାରିନଥିଲୁ, କହିଲେ ଘଣ୍ଟେ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ ଆମ ୱାର୍ଡ଼ ପାଇଁ ଯଦି ପର୍ସନାଲ ହେଲା ଆମେ ସଡ଼ନ ଯାଇପାରିବୁ। ଏଇଟା ଆମର ଖୁସିର ବିଷୟ। ଆଜି ଗୋଟେ ଭଲ ଅଗଷ୍ଟ 15ର ଭଲ ଦିନରେ ଆମେ ବହୁତ ଖୁସି, ଆନନ୍ଦିତ ପ୍ରବଳ।
ବିକ୍ରମ ମହାରଣା, କଲ୍ୟାଣୀ ସାହି ପ୍ରେସିଡେଣ୍ଟ। ଆମେ ବର୍ତ୍ତମାନ ଏଇଠି ପ୍ରାୟ 90% ଗରିବ ଲୋକ ଅଛୁ। ଏଇ ଆମ୍ବୁଲାନ୍ସ ସେବା ଆଗରୁ କୌଣସି ଜାଗାରେ ନଥିଲା। ବର୍ତ୍ତମାନ ଆମର ଯେଉଁ କର୍ପୋରେଟର ମହୋଦୟା ଆମକୁ ଏଇ ଆମ୍ବୁଲାନ୍ସ ସେବାଟି ଦେଇଛନ୍ତି, ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ତାଙ୍କର ଆହୁରି ଅଧିକ ଉନ୍ନତି ହେଉ, ଆମେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସରସ୍ୱତୀ ବେହେରା, ଗାଡ଼କଣ। ଏ ଅଗଷ୍ଟ 15 ଦିନ ଆଜି ସୁଷମା ସାହୁ, ଟିକି ସାହୁ ଆଜି ଆମ୍ବୁଲାନ୍ସ ଇଏ କରିବା ହେତୁ ବହୁତ ବହୁତ ଖୁସିର ଖବର। ଏମିତି ଅସୁବିଧାରେ ଆମକୁ ସହଯୋଗ ମିଳୁ।
କ'ଣ କହିବେ, ଗୋଟେ ପ୍ରପର ଯେହେତୁ ୱାର୍ଡ଼ରେ କିଛି ବି ଏମିତି ନଥିଲା, ଗୋଟେ ଭଲ ଆଇଟମ୍?
ନାଇଁ, ଭଲ କାର୍ଯ୍ୟଟା ହେଲା ହେବା ହେତୁ ଆଜି ବହୁତ ଖୁସି। ସେଥିପାଇଁ ମାନେ ଆମ୍ବୁଲାନ୍ସ ନଥିଲା, ହଠାତ୍ କିନା ଫୋନ୍ କଲାବେଳକୁ 6 ନମ୍ବର ମେଡ଼ିକାଲ ଆସୁଥିଲା, ଆସିବା ଭିତରେ ସେ ଟାଇମ୍ ନେଉଥିଲା ବି, ସେ କି ଆମ୍ବୁଲାନ୍ସ ଆଉ କୁଆଡ଼େ ବି ଯାଇଥିବ, ସେ ମଣିଷ ଅତି ସିରିୟସ୍ ହେଇକି ଘରେ ପଡ଼ିଥିବ ବି, ସେମିତି ନାହିଁ। ଇଏ ହଠାତ୍ କ'ଣ ଆମ ଘର ପାଖ 9 ନମ୍ବର ୱାର୍ଡ଼ରୁ ହଠାତ୍ ଫୋନ୍ କଲୁ ମାନେ ସାଥେ ସାଥେ ଆମ୍ବୁଲାନ୍ସ ଆସି ଘରେ ପହଞ୍ଚି ପାରିବେ। ସେଥିପାଇଁ ଧନ୍ୟବାଦ।
ଭାବନା ଆକ୍ଚୁଆଲି ମୋ ମାଆଙ୍କର ଇଚ୍ଛା ଥିଲା ଯେ ଗୋଟେ ଆମର ତ ଦୁଇ ଦୁଇଟା ଗାଡ଼ି ହେଲାଣି, ଗୋଟେ ସେବାର ଗୋଟେ ଗାଡ଼ି ଲାଗିଯାଉ। ତେଣୁକରି କ'ଣ ମୋତେ ପଚାରିଲେ କ'ଣ କହୁଛୁ, ମୁଁ କହିଲି ମା ଯେଉଁଥିରେ ଆପଣ ରାଜି ତାହେଲେ ସେଥିଯୋଗୁଁ ଆମେ ଗୋଟେ ଆଇଡ଼ିଆ ଖର୍ଚ୍ଚ କଲି ଆମ୍ବୁଲାନ୍ସଟା କରିବୁ। ଯେହେତୁ 6 ନମ୍ବର 108 ଆମ୍ବୁଲାନ୍ସ ଆସିଲା ବେଳକୁ ରାତି ଅଧରେ ଯେକୌଣସି ପେସେଣ୍ଟ ହାର୍ଟ ଫାର୍ଟ ଯେତେବେଳେ ବାହାରୁଛି, ଆସିଲା ବେଳକୁ ରୋଗୀ ଗୁରୁତ୍ୱର ହୋଇପଡ଼ୁଛି। ସେଥିଯୋଗୁଁ ଆମେ ଚିନ୍ତା କଲୁ ଆମ ୱାର୍ଡ଼ରେ 9 ନମ୍ବର ୱାର୍ଡ଼ରେ ଯେତେବେଳେ ଯାହା ହେବ ସାଙ୍ଗେ ସାଙ୍ଗେ ଗାଡ଼ିଟି ଆମ ୱାର୍ଡ଼ କର୍ପୋରେଟର ଅଫିସରେ ଥିଲେ ବାହାରିକି ଯିବ, ସେବା ପାଇପାରିବେ। ସେଥିଯୋଗୁଁ ଆମର ଏଇ ଉଦ୍ଦେଶ୍ୟ ଥିଲା ତୁରନ୍ତ ଆମେ ଆମ୍ବୁଲାନ୍ସଟିକୁ କାର୍ଯ୍ୟକାରୀ କରିବୁ। ଯଦି ଆମ 9 ନମ୍ବର ୱାର୍ଡ଼ରେ ଯଦି କଲ୍ ନଥିବ, ଅଲଗା ୱାର୍ଡ଼ରୁ ଆସିଲେ ବି ଆମେ ଛାଡ଼ିବୁ, କିଛି ଅସୁବିଧା।
ନୀଳେନ୍ଦ୍ରୀ, ମୁଁ 9 ନମ୍ବର ୱାର୍ଡ଼ରେ ଅଛି। ଟିକି ଭାଇ ଯେଉଁଟା କରୁଛନ୍ତି ଆଉ ମାଉସୀ ଯେଉଁ କରୁଛନ୍ତି, ବହୁତ ଭଲ କାମ। ଗରିବ ଲୋକ ବହୁତ ସାହାଯ୍ୟ ପାଇବେ। ଡେଲିଭରି ଗୋଟେ ୱାର୍ଡ଼ ଥିଲା, ଏମିତି ଅସୁବିଧା ହେଇଥିଲା, ସେଇଥିପାଇଁ ମୁଁ ଚିରଋଣୀ ଟିକି ଭାଇ, ମାଉସୀ ପାଇଁ।